ବଲାଙ୍ଗିର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଚଳିତ ବର୍ଷ କପା ସଂଗ୍ରହ ନୀତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଜିଲ୍ଲାରେ ଆସନ୍ତା 21ନଭେମ୍ବରରୁ କପା କିଣାଯିବା ପାଇଁ ସ୍ଥିର କରାଯାଇଛି। ଚଳିତ ବର୍ଷ କପାର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 6000 ଟଙ୍କା ଥିବାବେଳେ ଅନ୍ତର୍ଜାତୀୟ ବଜାରରେ 8500 ଟଙ୍କା ରହିଥିବାରୁ ଚାଷୀକୂଳ ବେଶ୍ ଉତ୍ସାହିତ ଅଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଧାନ ପରେ କପାକୁ ଏକ ଲାଭଜନକ ଅର୍ଥକାରୀ ଫସଲ ଭାବେ ଗ୍ରହଣ କରାଯାଇଥାଏ। ଏବେ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ କପା ଅମଳ ସରିଛି। ଗତ 10 ତାରିଖ ଦିନ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କପା କିଣାକିଣିର ନୀତି ସ୍ଥିର ହୋଇଛି। ଏଥର ଜିଲ୍ଲାର ଚାରୋଟି ସ୍ଥାନରେ ବଲାଙ୍ଗୀର, କଣ୍ଟାବାଞ୍ଝି, ପାଟଣାଗଡ଼, ଯୋଗୀମୁଣ୍ଡା କପା ମଣ୍ଡିରେ କପା କିଣାଯିବା ପାଇଁ ସ୍ଥିର କରାଯାଇଛି। ଚଳିତ ବର୍ଷ ଚାଷୀମାନେ ମଣ୍ଡି ବ୍ୟତୀତ ଉଚିତ ମୂଲ୍ୟ ପାଇଲେ ଖୋଲା ବଜାରରେ ମଧ୍ୟ କପାକୁ ବିକ୍ରି କରିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଚଳିତ ବର୍ଷ ସହାୟକ ମୂଲ୍ୟ 6000 ଥିବାବେଳେ ଅନ୍ତର୍ଜାତୀୟ ବଜାରରେ ଏହା ମୂଲ୍ୟ 8000 ଟଙ୍କାରୁ ଅଧିକ ଥିବାରୁ ଜିଲ୍ଲାର ଚାଷୀ ବି ଖୁସ୍।
ଲିଡିଂ କଟନ ପ୍ରଡ୍ୟୁସର ଡିଷ୍ଟ୍ରିକ୍ଟ ହିସାବରେ ବଲାଙ୍ଗୀର ହେବାକୁ ଯାଉଛି। ଆଉ ସେଥିପାଇଁ ଆମେ ଆଜି ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ଥିଲେ, ତାଙ୍କୁ ନେଇକରିକି ଆଜି ପ୍ରଥମ ବୈଠକ ମିଟିଂ ହେଇଥିଲା। ଆଉ 21 ତାରିଖରୁ କଟନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ଆଉ ଯେ ଆମର CCI ମଧ୍ୟ ସେଥିରେ ଇନଭଲ୍ଭ ହେବେ ଏବଂ ତିନିଟା ଜାଗାରେ ମଣ୍ଡି ଖୋଲା ହେବ।
ଜିଲ୍ଲା ପ୍ରଶାସନ ବି ଖୁସି ଅଛନ୍ତି। ଏ ବର୍ଷ ଭଲ ରେଟ୍, ବର୍ତ୍ତମାନ ବ୍ୟବସାୟିକ ରେଟ୍ ଚାଲିଛି 8500, 8250 ଏଭଳିଆ ରେଟ୍ ଚାଲିଛି। ସେଥିଲାଗି ଜିଲ୍ଲାପାଳ କେମିତିକିରି ଚାଷୀମାନେ ଅଧିକା ରେଟ୍ ପାଇବେ, ବ୍ୟବସାୟିକ ରେଟ୍ରେ ଘିଚା କଡ଼ା ହେଇକିରି ଅଧିକା ରେଟ୍ ପାଇବେ, ତାର ଲାଗି ସେ କିଣା ବିକାଟାକେ ପୁରା ଖୋଲା କରି ଲାଗି ସେ ପ୍ରତିଶ୍ରୁତି ଦେଲେ।
ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ଭଲ ପାଣିପାଗ ହୋଇଥିବାରୁ କପା ଚାଷବାସ ଭଲ ହୋଇଛି। ଜିଲ୍ଲାରେ ଏଥର 63,000 ହେକ୍ଟର ଚାଷ ଜମିରେ ହେଉଛି କପା ଚାଷ। ଏଥର ଚାଷୀମାନେ ମଣ୍ଡିରେ କପା ବିକ୍ରି କରିବା ବାଧ୍ୟତାମୂଳକ ନଥିବାରୁ ବାହାର ରାଜ୍ୟର କପା ବେପାରୀମାନେ ମଣ୍ଡି ଟିକସ ନ ଦେଇ କମ୍ ଦରରେ ଚାଷୀଙ୍କ ଠାରୁ କିଣିନେବେ। ଜିଲ୍ଲାରେ ଥିବା କପା ବ୍ୟବସାୟୀ ସମସ୍ତ ନୀତି ନିୟମ ପାଳନ କରି କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ଜିଲ୍ଲାର କପା ବ୍ୟବସାୟୀମାନଙ୍କୁ ମଧ୍ୟ ଟିକସରେ କୋହଳ କରିବାକୁ କପା ମିଲର୍ସ ଦାବି କରିଛନ୍ତି। ଅନ୍ୟପଟେ ମଣ୍ଡି ଏଯାବତ୍ ଖୋଲି ନଥିବାରୁ ଚାଷୀମାନେ କମ୍ ଦରରେ କପା ଦଲାଲମାନଙ୍କୁ କପା ବିକ୍ରି କରି କ୍ଷତିଗ୍ରସ୍ତ ହେଉଛନ୍ତି।
ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ RMC ଯେ ମଣ୍ଡି ଯେହେତୁ କଟନ ବାହାରକେ ଭାଗି ଯାଉଛି ଆଉ ଆମକୁ ସେମାନେ କୌଣସି ପ୍ରକାର ମଣ୍ଡି ଟ୍ୟାକ୍ସ ନାଇଁ ଦେବାର, ତ ସେ ଆମକୁ ବି ଟିକେ ରେଜିଷ୍ଟ୍ରେସନ୍ ମିଳିବ ବୋଲିକରି। ତ କଲେକ୍ଟର ସାହେବ ଆମକୁ ଆସୁରାନ୍ସ ଦେଲେ ଯେ ଆମେ ଆପଣଙ୍କୁ ବି ଜିଲ୍ଲାର ମିଲରକୁ ବି ଆମେ ମଣ୍ଡି ଟ୍ୟାକ୍ସ ନାଇଁ ନେବୁ ବୋଲି।
ବେପାରୀ ମାନକେ ଦେଇଦେଇନୁ 7, 7000, 8000 ହେତ୍କି ଭିତରେ ଦିଆହେଲାନ। ଲାଷ୍ଟକେ 8000 ଦେଲେ। ତାପରେ ପହଲା 7, 6.5, 7 ଏନ୍ତା ହିସାବେ ସବୁ ଦେଇଦେଲୁ।
ବଲାଙ୍ଗୀର ଜିଲ୍ଲା ଧଳା ସୁନା ବା କପାର ଚାହିଦା ବାହାର ରାଜ୍ୟରେ ଢେର ଅଧିକ। ଜିଲ୍ଲା ପ୍ରଶାସନ ଧଳା ସୁନା ବିକ୍ରି ପ୍ରତି ଆରମ୍ଭରୁ ଯତ୍ନବାନ ନହେଲେ କପା ଚାଷୀମାନେ ଠକେଇର ଶିକାର ହେବାର ଆଶଙ୍କା ରହିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।